ଆଜିର ଛାତ୍ରଛାତ୍ରୀ ଦେଶ ପାଇଁ ଆସନ୍ତାକାଲିର ଭବିଷ୍ୟତ। ଆଉ ସେଇ ଭବିଷ୍ୟତମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିଲେ ଦାୟିତ୍ୱହୀନ ମାତାଲ ଶିକ୍ଷକମାନେ। ପେଟେ ମଦ ପିଇ ମାତାଲ ଅବସ୍ଥାରେ ସ୍କୁଲ ଆସୁଥିଲେ ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣ ଶିକ୍ଷକ। ସମ୍ପୃକ୍ତ ଚାରି ଶିକ୍ଷକଙ୍କୁ ବେକାବୁ କରିଦେଇଥିଲା ମଦ ନିଶା। ପେଟରେ ପେଟେ ମଦ ଘାଣ୍ଟି ଚକଟି ହୋଇଥିବାରୁ ପଢ଼ାଉଥିବା ପାଠ ପାଟି ଦେଇ ବାହାରିବା ବଦଳରେ ବାଟବଣା ହୋଇଯାଇଥିଲା। କ'ଣ କରୁଥିଲେ, କ'ଣ କହୁଥିଲେ ନିଜେ ଜାଣିପାରୁନଥିଲେ। ନିଶା ଚୋଟରେ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିଲେ ବୋଲି ସାଙ୍ଗିନ ଅଭିଯୋଗ କରିଛନ୍ତି ଅସହାୟ ଛାତ୍ରଛାତ୍ରୀ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି କୁମାରୀ ବବିତା ହେମ୍ବ୍ରମ।
କୋଉ ସ୍କୁଲରେ ପଢୁଛ?
ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ।
କେଉଁ ଶ୍ରେଣୀ?
10 class.
Roll number?
2।
ଆଜି ଯେଉଁ ରାସ୍ତା ଅବରୋଧ କରିଥିଲେ, କ'ଣ ପାଇଁ, କ'ଣ ଅଭିଯୋଗ ରହିଛି?
ସାର୍ ମାନେ ଠିକ୍ ଟାଇମ୍ରେ ହଷ୍ଟେଲକୁ ଆସୁନାହାନ୍ତି, ସ୍କୁଲକୁ, ଆଉ ଡିସିପ୍ଲିନ୍ ମେଣ୍ଟେନ୍ ହେଉନି। ସାର୍ ମାନେ ଆମକୁ ଭଲସେ ପଢ଼ଉନାହାନ୍ତି, ମଦ ପିଇକି ଆସୁଛନ୍ତି।
କିଏ କିଏ ସାର୍ ମଦ ପିଇକି ଆସନ୍ତି?
ପ୍ରଫୁଲ୍ଲ ସାର୍, ସନ୍ତୋଷ ସାର୍, ଜଗତ ସାର୍, ସତୀଶ ସାର୍।
ଚାରି ଜଣ?
ହଁ।
ତାପରେ ମଦ ପିଇକି ଆସି କ'ଣ?
ଆମକୁ କ୍ଲାସ୍ କରୁଛନ୍ତି, ଭଲସେ ବି ଭଲ ପାଠ ପଢ଼ଉନାହାନ୍ତି। ବିଶେଷ କରି ବି ପାଠ ପଢ଼ା ହୁଏନି ଏତେ।
କହିଥିଲେ ଯେ ସାର୍, କ'ଣ ପାଇଁ ଆପଣମାନେ ମଦ ପିଇକି ଆସୁଛନ୍ତି?
ହଁ, କହିଥିଲୁ ଆମେ।
କ'ଣ କହିଲେ?
କିଛି ବି ଖାତିର କରିଲେ ନାହିଁ ଆମକୁ।
ତ ବର୍ତ୍ତମାନ ଦାବି କ'ଣ ରଖିବେ ଆପଣ?
ଆମେ ସବୁ ସାର୍ଙ୍କୁ ଏଇ ସ୍କୁଲ ହଟେଇ ଦେବା ପାଇଁ, ଚେଞ୍ଜ କରିଦେବା ପାଇଁ।
ତେବେ ବିଦ୍ୟାଳୟକୁ ପ୍ରତିଦିନ ଶିଷ୍ଟାଚାର ଶିକ୍ଷକ ମଦ ପିଇ ଆସିବା ଓ ପାଠ ନ ପଢ଼ାଇବାରୁ 61 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ସ୍କୁଲ ଛାତ୍ରଛାତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ସର୍ବଦା ଉଦ୍ୟମ କରୁଥିବା ବେଳେ ମୋଟା ଅଙ୍କର ଦରମା ପାଉଥିବା କିଛି ଶିକ୍ଷକ ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳିବା ପାଇଁ ପଛାଉନାହାନ୍ତି ମଦ ନିଶାର କ୍ଷଣିକ ଅନୁଭୂତି ପାଇଁ। ଶିକ୍ଷକ ପିଲାମାନଙ୍କ ଭବିଷ୍ୟତର ମାର୍ଗଦର୍ଶକ ସାଜିଥିବା ବେଳେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମଗ୍ର ଶିକ୍ଷକମାନଙ୍କ ମୁଣ୍ଡ ନୁଆଁଇ ଦେଇଛି। ଏପରି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଶଙ୍ଖଭଙ୍ଗା ବିଦ୍ୟାଳୟରେ। ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ମୁତାବକ, ଶଙ୍ଖାଭଙ୍ଗା ହାଇସ୍କୁଲରେ କିଛି ଶିକ୍ଷକ ପ୍ରତିଦିନ ବିଳମ୍ବରେ ମଦ ପିଇ ସ୍କୁଲ ଆସୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି।
ମୁଁ କୁମାରୀ ଲକ୍ଷ୍ମୀନାରାୟଣ ମାଣ୍ଡି।
ଘର?
ମୋହନପୁର।
କେଉଁ ସ୍କୁଲରେ ପାଠ ପଢୁଛ?
ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ।
କେଉଁ ଶ୍ରେଣୀ?
ଦଶମ ଶ୍ରେଣୀ।
କ'ଣ ଅଭିଯୋଗ ରହିଛି ଯାହାଫଳରେ ଆଜି ରାସ୍ତା ଅବରୋଧ କରିଥିଲେ ସବୁ ଝିଅମାନେ?
ସାର୍ ମାନେ ଠିକ୍ ଟାଇମ୍ରେ ଆସିନାହାନ୍ତି, ଭଲସେ ପାଠ ପଢ଼ା ବି ହେଉନି, ମଦ ପିଇକି ଆସୁଛନ୍ତି କ୍ଲାସ୍ ଭିତରେ।
ଖାଇବାକୁ ନେଇ କ'ଣ ସବୁ ସମସ୍ୟା ରହିଛି?
ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପୋଷାକ ବି ଦିଆଯାଉ ନାହିଁ କି ମଧ୍ୟାହ୍ନ ଭୋଜନ ବି ଦିଆଯାଉ ନାହିଁ।
ଏଇଟ୍ କ୍ଲାସ୍ ପିଲାମାନଙ୍କୁ?
ହଁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ। ଆଉ ହଷ୍ଟେଲରେ ଆମକୁ ଖାଦ୍ୟ ଠିକ୍ସେ ମିଳୁନାହିଁ। ଡେଲି ଡେଲି ଦୁଇଟା ଦୁଇଟା ଟିଫିନ୍ ଦିଆ ହୁଏ।
ହଷ୍ଟେଲ ଦାୟିତ୍ୱରେ କିଏ ଅଛନ୍ତି? MDM ଖାଦ୍ୟ କିଏ ବୁଝନ୍ତି?
Head sir.
ସାର୍ଙ୍କ ନାଁ କ'ଣ?
ସ୍ୱାଧୀନ କୁମାର ମିଶ୍ର।
ତେବେ ହଷ୍ଟେଲରେ ଯୋଉ କେତେ ଟାଇମ୍ ଭାତ ଦିଆହଉଛି, କେତେ ଟାଇମ୍ ଟିଫିନ୍ ଦିଆହଉଛି?
7ଟା।
ସକାଳ 6ଟାରେ ଟିଫିନ୍ ଦିଆ ହୁଏ, 9ଟାରେ ଭାତ ଦିଆ ହୁଏ, ଆଉ 4ଟାରେ ପଖାଳ।
ପଖାଳ। ରାତିରେ?
ରାତିରେ ଭାତ।
ତମ ମେନୁ ଅନୁସାରେ ଦିଆ ହଉଛି ନା ସେମିତି?
ନା, ସେମିତି ଦିଆ ହଉନି।
ସବୁଦିନ ଖାଲି ଚୁଡ଼ା ଆଉ ସୁଜି।
ଚୁଡ଼ା ଆଉ ସୁଜି।
ହଷ୍ଟେଲରେ ରୋଷେଇ କରିବା ପାଇଁ ସବୁ କିଛି
ଗୋଟେ ଅଛନ୍ତି।
ହଁ, ଗୋଟେ ଅଛନ୍ତି।
ଠିକ୍ ଟାଇମରେ ରୋଷେଇ କରନ୍ତି?
ନା।
ନା।
ନା, ଠିକ ଟାଇମରେ ହଉନି।
ଏକଲା ଏକଲା ଅଛନ୍ତି ବୋଲି କରିପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। ଆମେ ସାହାଯ୍ୟ କରୁଛୁ, କିନ୍ତୁ ଆମେ
କ'ଣ ଚାହୁଁଛ, କ'ଣ ଦାବି ରଖିବ?
ଆମେ ଆଉ ଜଣେ କୁକ୍ ଆସୁ ବୋଲି।
କେବଳ ଯେ ଏତିକି ତାହା ନୁହେଁ, ନିମ୍ନମାନର ଖାଦ୍ୟ ସହ ପୋଷାକ ବଣ୍ଟନରେ ଅନିୟମିତତା କରି ଚଞ୍ଚକତା କରୁଛନ୍ତି। ତା ସହିତ ମଦ ପିଇ ଆସି ବିଦ୍ୟାଳୟରେ ପାଠ ନ ପଢ଼ାଇ ଗୁଲିଗପ, ମଜା ମଜଲିସ୍ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷକମାନଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ପିଲାମାନେ ସମ୍ପୃକ୍ତ ଶିକ୍ଷକମାନଙ୍କୁ ବଦଳି ସହିତ ନୂତନ ଶିକ୍ଷକ ଦାବିରେ ରାଜରାସ୍ତା ଅବରୋଧ କରି ଅଡ଼ି ବସିଥିଲେ। ରାସ୍ତା ଅବରୋଧ କରିବାରୁ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକି ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ, ବାରିପଦା ବିଡିଓ, ତହସିଲଦାର ଓ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ଜାଣିଥିଲେ। ଅଭିଯୋଗ ପରେ ପୋଲିସ ନିଶାସକ୍ତ ଶିକ୍ଷକମାନଙ୍କ ଆଲକହଲ ଟେଷ୍ଟିଂ ମେସିନ୍ ସାହାଯ୍ୟରେ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର 4 ଜଣ ମାତାଲ ଶିକ୍ଷକଙ୍କୁ ବିଦା କରିବାର ପ୍ରତିଶ୍ରୁତି ଜିଲ୍ଲା ଶିକ୍ଷା ଅଧିକାରୀ ଦେବା ପରେ ଛାତ୍ରଛାତ୍ରୀ ରାସ୍ତା ଅବରୋଧରୁ ଉଠିଥିଲେ। ତେବେ ଦେଶର ଭବିଷ୍ୟତ ଗଠନ କରିବାରୁ ଗୁରୁ ଦାୟିତ୍ୱ ବହନ କରୁଥିବା କର୍ତ୍ତବ୍ୟନିଷ୍ଠ ସମ୍ପୃକ୍ତ 4 ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରି ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିବା ଉଚିତ ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ବୋଲି ମତ ପ୍ରକାଶ ପାଉଛି। ତେବେ 4 ଜଣ ମାତାଲ ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ଦେଖିବାକୁ ବାକି ରହିଲା।
ଆପଣ ପରିଚୟ?
ପ୍ରଫୁଲ୍ଲ କୁମାର ମହନ୍ତ।
ଅଭିଯୋଗ ଆସିଛି ସାର୍, ଆପଣ ମାଲ ପିଇକି ସବୁଦିନ ଡ୍ୟୁଟି ଆସନ୍ତି ଆଉ କ୍ଲାସ୍ କରନ୍ତି।
ମଦ ପିଇକି ଡ୍ୟୁଟି
ନା ସାର୍।
ଆଜି ଆପଣ ସ୍କୁଲ ଆସୁଛନ୍ତି?
ଆଜ୍ଞା।
ଆପଣଙ୍କ ଏଇଟା ଡ୍ରେସ୍ କୋଡ୍?
ନା।
ସାର୍, ସ୍ମେଲ୍ ଆସୁଛି ବର୍ତ୍ତମାନ, କେଉଁ ବ୍ରାଣ୍ଡଟା ମାରିଛନ୍ତି?
ନା। ନା ସାର୍।
ଆପଣ କେଉଁ ବ୍ରାଣ୍ଡର ମଦ ପିଅନ୍ତି ଏବଂ ସପ୍ତାହକୁ କେତେ ଦିନ ମଦ ପିଇ ସ୍କୁଲ ଆସନ୍ତି?
ନା, ନା,
ଯଦି ଆପଣ ମଦ ପିଇନାହାନ୍ତି, ଟେଷ୍ଟ ହେବ।
ଆଜ୍ଞା।
ଟେଷ୍ଟ ହେଲା ପରେ ଯଦି ଧରା ପଡ଼ିଲା ଆପଣ ମାଲ ପିଇଛନ୍ତି, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ବିରୁଦ୍ଧରେ?
ସେଟା ସାର୍ ଆପଣମାନେ ଯାହା କରିବେ।
କୁହନ୍ତୁ ଆପଣ।
ମୁଁ ସାର୍ କିଟି କହିବି?
ସାର୍, ଆପଣ କରୁଛନ୍ତି କାହିଁକି?
ମୋତେ ତ ସେତେବେଳୁ ଦେଖୁଛନ୍ତି।
ଅଭିଯୋଗ କରୁଛନ୍ତି ସବୁ ପିଲାମାନେ ଯେ ଆପଣ ମାଲ ପିଇକି
ସାର୍।
ଆପଣ ପରିଚୟ, ଆପଣଙ୍କ ନାଁ କ'ଣ?
ସତୀଶ ଚନ୍ଦ୍ର ମହାନ୍ତ।
ଅଭିଯୋଗ ଆସିଛି ସାର୍, ମାଲ ପିଇକି ଆପଣ କ୍ଲାସ୍ କରୁଛନ୍ତି।
ନା ସାର୍, ମୁଁ ମାଲ ପିଇନି।
ମାଲ ପିଅନ୍ତିନି?
ଆପଣ କେଉଁ ବ୍ରାଣ୍ଡର ମାଲ ମାସକୁ କେତେଟା ବ୍ୟବହାର କରନ୍ତି, କେତେ ଟଙ୍କାରେ, କେତେ ଥର ସ୍କୁଲ ଖାଇକି ଆସନ୍ତି?
ସାର୍?
ଆପଣ କେଉଁ ବ୍ରାଣ୍ଡର ମାଲ ବ୍ୟବହାର କରନ୍ତି ବା ମଦ ଖାଆନ୍ତି, ମାସକୁ କେତେ ଥର ଖାଇକି ସ୍କୁଲ ଆସନ୍ତି?
ମୁଁ ଖାଇକି ଆସେନି ସାର୍, କିନ୍ତୁ ପିଏ।
ଯେଉଁ ପିଲାମାନେ ତାହେଲେ ଅଭିଯୋଗ କରୁଛନ୍ତି, ମିଛ କହୁଛନ୍ତି ପିଲାମାନେ?
ଗଲା ପରେ ପିଏ।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ଆପଣ ମଦ୍ୟପାନ କରି ସ୍କୁଲ ଆସନ୍ତି, ତାହେଲେ ପିଲାମାନେ ଆପଣଙ୍କ ନାଁରେ ମିଛ କହୁଛନ୍ତି, ଜଣେ ଶିକ୍ଷକ ନାଁରେ ଛାତ୍ରଛାତ୍ରୀମାନେ ମିଛ ଅଭିଯୋଗ କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି ଛାତ୍ରଛାତ୍ରୀ ଏବଂ ସମ୍ପର୍କ, ଏବଂ ସ୍କୁଲ ହେଉଛି ଗୋଟେ ମନ୍ଦିର। ଆପଣ ମଦ୍ୟପାନ କରି ଆସି ଏଠି ସ୍କୁଲ ପାଠ ପଢ଼ୁଛନ୍ତି, ଆପଣ ପକ୍ଷେ ଠିକ୍ କରୁଛନ୍ତି କି?
ନା ସାର୍।
କ'ଣ କହିବେ ବାବଦରେ?
ନା।
ଆପଣ କଥା କହୁଛନ୍ତି ଏବଂ ଆପଣଙ୍କ ମୁହଁରୁ ଯେଉଁ ଗନ୍ଧ ଆସୁଛି, ଆପଣ ଡ୍ରିଙ୍କ କରିଛନ୍ତି, ମଦ ପିଇକି ଆସୁଛନ୍ତି? ମଦ ବି ଆସୁଛନ୍ତି?
ମୟୂରଭଞ୍ଜ ଜିଲ୍ଲାରୁ ଆମ ପ୍ରତିନିଧି ଘସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।